ପରିବାର ସହିତ ବନ୍ଧୁ ଘରକୁ ଆସି ଫେରୁଥିବା ବେଳେ ଚଳନ୍ତା କାରରେ ଆକସ୍ମିକ ଭାବେ ଲାଗି ଯାଇଥିଲା ନିଆଁ। ବଡ଼ଚଣା ଥାନା ପୁରସ୍ତମପୁର ଗାଁର ଗୋଟିଏ ପରିବାର OR 02 AN 5768 ନମ୍ବରଯୁକ୍ତ ଏକ ଇଣ୍ଡିକା କାର ଯୋଗେ କୁମୁଡ଼ା ଜୟପୁର ଅଞ୍ଚଳରୁ ନିଜ ଘରକୁ ଫେରୁଥିବା ବେଳେ ଗାଡ଼ିରେ ନିଆଁ ଲାଗିଯାଇଥିଲା। ପରୀକ୍ଷିତ ବିଶ୍ୱାଳ ନାମକ ବ୍ୟକ୍ତି ଜଣକ ନିଜ ଭଉଣୀ ଘର ଜୟପୁରକୁ ପରିବାରର ଅନ୍ୟ 5 ଜଣଙ୍କୁ ନେଇ ଯାଇଥିଲେ। ଆଜି ସକାଳେ ସେମାନେ ଘରକୁ ଫେରିବା ବାଟରେ ମଧୁପୁର ମୁସଲମାନ ସାହି ନିକଟରେ ନିଆଁ ଲାଗିଯାଇଥିଲା। ଗାଡ଼ିଟି ହୁତୁ ହୁତୁ ହୋଇ ଜଳି ଯାଇଥିଲା। ତେବେ ଉପସ୍ଥିତ ବୁଦ୍ଧି ଯୋଗୁଁ କାର ଡ୍ରାଇଭର ଗାଡ଼ି ଭିତରୁ ଦୁଇ ଜଣ ଛୋଟ ପିଲାଙ୍କ ସହିତ ଅନ୍ୟ ଚାରି ଜଣ ଯାତ୍ରୀଙ୍କୁ ଉଦ୍ଧାର କରିବାରେ ସଫଳ ହେବା ଜଣାପଡ଼ିଛି। ଫାୟାର ଷ୍ଟେସନ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିବା ବେଳକୁ କାରଟି ସମ୍ପୂର୍ଣ୍ଣ ଜଳି ସାରିଥିଲା। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।
ଆରୋଗ୍ୟ ଆୟୁର୍ବେଦ ଏକ ବିଶ୍ୱାସନୀୟ ଓ ଭରସାର ପ୍ରତୀକ। 100% ପ୍ରାକୃତିକ ଜଡ଼ିବୁଟିରୁ ପ୍ରସ୍ତୁତ, ଅତ୍ୟାଧୁନିକ ବୈଜ୍ଞାନିକ ପ୍ରଣାଳୀରେ ନିର୍ମିତ, ବିନା ପାର୍ଶ୍ୱ ପ୍ରତିକ୍ରିୟା ଓ ସମ୍ପୂର୍ଣ୍ଣ ରୋଗମୁକ୍ତ ଆୟୁର୍ବେଦିକ ଔଷଧ ଆରୋଗ୍ୟ ଆୟୁର୍ବେଦ।